ସ୍ପର୍ଶକାତର ଘଟଣା ଉପରେ ନଜର ପକାଇବା, ଯାହାକି ଆମ ରାଜ୍ୟର ସବୁ ଜନତାଙ୍କର ହୃଦୟକୁ ଏକଦମ ଆନ୍ଦୋଳିତ କରି ରଖିଛି। ସେଇ ବାଲେଶ୍ୱର ପୀଡ଼ିତାର କାହାଣୀ ସହିତ ଆମେ ଆଜି ଏ ମଞ୍ଚରେ ଯୋଡ଼ିବାକୁ ଚାହୁଁଛୁ ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ଉପନ୍ୟାସ ରେବତୀର କାହାଣୀକୁ। ରେବତୀ ଚରିତ୍ରରେ ମଞ୍ଚ ଉପରକୁ ଆସୁଛନ୍ତି ଆମର କଳାକାର ଦେବବ୍ରତ ଜେନା, ରେବତୀର ଜେଜେମାଙ୍କ ଚରିତ୍ରରେ ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ରେବତୀର ବାପା ଶ୍ୟାମବନ୍ଧୁଙ୍କ ଚରିତ୍ର ନେଇ ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ଲୋ ରେବତୀ, କୁଆଡ଼େ ଗଲା ବା ଏଟା? ଓହୋ, ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଏ କୁଆଡ଼େ ଗଲୁ ବା? ଏ ବାଟ ପୁରା ଗାଁଟା ଯାକ ଖୋଜି ଆଇନି, କୋଉଠି ରେବକୁ ପାଉନି। ଏ ବା, ଆସେ ବା ଘରକୁ। ହେଇ ରେବ, ତୋ ପାଇଁ ମୁଁ ପତି ରାନ୍ଧିକି ରଖିଛି, ଖାଇବୁ ଆ। କଣ କରିବୁ କହିଲୁ ଏଇ ପୋଡ଼ା ମୁଇଁ ଖଣ୍ଡକୁ? ମୁଁ ଯାଏ ବା ତାକୁ ଖୋଜିକି ନେଇକି ଆସେ। ଲୋ ରେବ, ଲୋ ନିଆଁ, ଲୋ ଚୁଲି।
ଏ ବୋଉ, ତୁ କାଇଁ ଏମିତି ହଉଛୁ କହିଲୁ? ଆମ ରେବ ପରା ଅପେରା ରାଇଜକୁ ଚାଲି ଯାଇଛି। ସେ ଅପେରା ରାଇଜକୁ ଯିଏ ଥରେ ଯାଏ ଆଉ କଣ ଫେରି ଆସେ? ଆମ ରେବ ଆଉ ଫେରିବନି।
ଛି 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 ଛି, ଏ ବାପୁଟା ହେଇକି ତୁଣ୍ଡରେ ଏମିତି ଅମଙ୍ଗୁଳିଆ କଥା ଝିଅ ପାଇଁ ନିଅନ୍ତି ନାଇଁ ରେ। କାହିଁକି ଏମିତି କଥା ଗୁଡା ନଉଛୁ କହିଲୁ? ସେ ପୋଡାମୁଇ ଖଣ୍ଡକ ସେ ମୁକୁନ୍ଦା ଘର ବାଡିରେ ପିଜୁଳି ଚୋରି କରି ଖାଉଥିବ, ନହେଲେ ସେ ରାମ କାନ୍ଦି ଘର ଇଏ ଆମ୍ବ ତୁଟାରେ ଇଏ ପୁଚି ଖେଳୁଥିବ ବା। ଇଏ ମୁଁ ଯାଉଛି ତାକୁ ଡାକିକି ନେଇକି ଆସେ। ଇଏ ପୋଡାମୁଇ ଖଣ୍ଡକ କାହା କଥା ଶୁଣେ କି? ଲୋ ରେବ,
ବୋଉ,
ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶ।
ଲୋ ପଥୁରୀ ବୁଢୀ, ତୁ ମତେ ଯେତେ ଖୋଜିଲେ ବି ଆଉ ପାଇବୁନି, ଆଉ ପାଇବୁନି ଲୋ ପଥୁରୀ ବୁଢୀ।
ଏ ଶାମ, ଇଏ ତୁ ବା କହୁଥିଲୁ ଆମ ରେବ କୁଆଡେ ଅଫେରା ରାଇଜକୁ ଯାଇଛି, ସିଏ ଆଉ କେବେ ଫେରିବନି। ହେଇପା ଆମ ରେବ କୋଉଠି କଥା କହୁଛି।
ଭଲ ବୋଉ।
ଶୁଣିପାରୁଛୁ ନା?
ରେବ ତ କଣ କଥାବାର୍ତ୍ତା କରୁଛି। ରେବ, ତୁ କୋଉଠି? ମୁଁ ତତେ ଦେଖି ପାରୁନି।
ଆଲୋ ଏ ପଡା ଭୁଇଁ, ଆଲୋ ଅଲକ୍ଷଣୀ, ଆଲୋ କୋଉଠି ଲୁଚୁଛୁ ବା?
ରେବ।
ପାଉନାହିଁ, କାହିଁକି ଆମ ମା ପୁଅ ଦିଟାଙ୍କୁ ଦହଗଞ୍ଜ କରୁଛୁ କହିଲୁ? ଆ ବା ଘରକୁ।
ଜେଜେମା ଲୋ, ଏ ଜେଜେମା, ତୁ ପରା ମତେ ସବୁବେଳେ ଗେଲରେ ଡାକୁଥିଲୁ, ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଲୋ ପାଉଁଶ। ଜେଜେମା ଲୋ, ମୁଁ ସବୁଦିନ ପାଇଁ ପେଟ୍ରୋଲ ନିଆଁରେ ଜଳି ପାଉଁଶ ହେଇଯାଇଛି ଲୋ ଜେଜେମା, ପାଉଁଶ ହେଇଯାଇଛି।
ମୋ ରେବ ପାଉଁଶ ହେଇଗଲା। ମୋ ରେବ କାଇଁ? ମୋ ରେବ ପାଉଁଶ ହେଇ ମାଟିରେ ମିଶିଗଲା। ଶାମ, ଆରେ ଶାମ, ତତେ ମୁଁ କେଇଥର ମନା କରିଛି, କେଇଥର ମନା କରିଛି, କେଇଥର ମନା କରିଛି, ଝିଅ ପିଲାଙ୍କୁ ପାଠ ପଢାନ୍ତି ନାହିଁ, ଝିଅ ପିଲାଙ୍କୁ ପାଠ ପଢେଇଲେ ଅମଙ୍ଗଳ ହୁଏ ରେ। ମୋ କଥା ଶୁଣିଲୁ ନାହିଁ। ପାଠ ପଢେଇବା ପାଇଁ ଦୂର କଲେଜରେ ନେଇକି ମୋ ରେବିକୁ ଛାଡ଼ି ଦେଇ ଆଇଲୁ। ଝିଅ ଗୁଡାକ ଘର କାମ କରନ୍ତି, ଝୋଟି ଶିଖାନ୍ତି, ପିଠା ପଣା ଶିଖାନ୍ତି। ଏ ଶାମ, ଶାମ, ତୁ କଣ ପାଇଲୁ ରେ? ଏ ଶାମ, ତୁ କଣ ପାଇଲୁ?
ବୋଉଲୋ, ଏ ବୋଉ, ଆଲୋ ଝିଅ ଜନ୍ମଟା ହାଣ୍ଡିଶାଳକୁ ନୁହଁ ବୋଲି ଦୁନିଆକୁ ଦେଖେଇଦେବି ବୋଲି, ନିଜ ଗୋଡ଼ରେ ତାକୁ ଠିଆ କରେଇବି ବୋଲି କଲେଜରେ ନେଇକି ଛାଡ଼ି ଦେଇ ଆସିଥିଲି। କେତେ ଆଶା ସ୍ୱପ୍ନ ମୋ ମନ ଭିତରେ ରହିଥିଲା, ହେଲେ ସବୁ ଆଶା ସ୍ୱପ୍ନ ମୋର ପୋଡ଼ି ଜଳି ପାଉଁଶ ହେଇଗଲା ଲୋ, ପୋଡ଼ି ଜଳି ପାଉଁଶ ହେଇଗଲା।
ବାପା, କଥାରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ସେଦିନ ସିନା ରେବତୀକୁ ବାସୁ ସାର୍ ବିନା ସ୍ୱାର୍ଥରେ ପାଠ ପଢେଇଥିଲେ, ହେଲେ ଆଜିକାଲି ପରା କଲେଜରେ ଲେକ୍ଚରର ମାନେ ଫେଭର ମାଗୁଛନ୍ତି। ବାପା, ମୁଁ ଟିକେ ଫେଭର ଦେଇପାରିଲିନି ବୋଲି ମୋ ଜୀବନଟାକୁ ଜାଳିଦେଲେ ଲୋ ବାପା, ମୋ ଜୀବନଟାକୁ ଜାଳିଦେଲେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ରେବି, ଏ ଫିବର କଣ ଲୋ? ଇଏ ମାଷ୍ଟର ଗୁଡାକୁ ପାଠ ପଢେଇବା ପାଇଁ ଏ ଜମିଦାରୀ କଣ ଏ ଦରମା ଦଉନାହାନ୍ତି କି? ଏ ମାଷ୍ଟର ତତେ ଫିବର ମାଗିଲା। ଏ ରେବି, ରେବି ଲୋ ମୋ ରେବି, ହେ ମା ଜାଗୁଳେଇ, ଇଏ ରହିଜଡ଼ା ରକ୍ତ ପିଶାଚ ରାକ୍ଷସ ମାଷ୍ଟର କଥା ତୁ ବୁଝିବୁ, ତୁ ବୁଝିବୁ। ମୁଁ ତତେ ବୋଦା ବଳି ଦେବି ଲୋ ମା, ବୋଦା ବଳି ଦେବି।
ଏ ବୋଉ, ବୋଉଲ, ବୋଦା ବଳି ଦେଇ ଲାଭଟା ମୋର କଣ ହବ? ଝିଅକୁ ପାଠ ପଢେଇବା ପାଇଁ ଛାଡ଼ିଥିଲି, ହେଲେ କଲେଜରେ ମୋ ଝିଅଟା ସବୁଦିନ ପାଇଁ ବଳି ପଡ଼ିଗଲା। ବୋଉଲ, ମୋ ଝିଅ ଆଉ ଫେରି ଆସିବନି ଲୋ ବୋଉ। ଜାଣିଛୁ ନା, ସରକାର ନାରା ଦଉଛନ୍ତି ବେଟି ବଚାଓ ଆଉ ବେଟି ପଢା। ନା ମୋ ବେଟି ବଞ୍ଚି ରହିଲା, ନା ମୋ ବେଟି ଆଉ ପାଠ ପଢି ପାରିଲା।
ବାପା, ତମେ କାହିଁ କାନ୍ଦୁଛ କହିଲ ବାପା? ତୁଠ ପଥରରେ ମୁଣ୍ଡ ବାଡେଇଲେ କିଛି ଲାଭ ହବନି ବାପା, କିଛି ଲାଭ ହବନି। ଅନେକ ସ୍ୱପ୍ନ ଦେଖିଥିଲି, କଲେଜରେ ପାଠ ପଢି ମାଷ୍ଟରାଣୀଟିଏ ହେବି, ଏ ସମାଜକୁ ଆଲୁଅ ଦେଖେଇବି। ହେଲେ ଆଲୁଅ କଣ ଦେଖେଇବି, ସବୁଦିନ ପାଇଁ ଅନ୍ଧାର ଭିତରେ ମୁଁ ଲୁଚି ହେଇଗଲି। ଜେଜେମାଲ, ଅନେକ ଲୋକଙ୍କ ପାଖକୁ ଯାଇଛି, ଅନେକଙ୍କ ପାଖରେ ମୁଁ ନେହୁରା ହେଇଛି, ମୋ କଥା ଟିକେ ଶୁଣ, ମତେ ଟିକେ ନ୍ୟାୟ ଦିଅ। ସେଦିନର ଜମିଦାରଙ୍କ ଭଳି ଆଜିର ଏ ସରକାର ବି ନିଦା ପାଷାଣ ପାଲଟି ଯାଇଛନ୍ତି ଲୋ ଜେଜେମା। ଶେଷରେ ଗଙ୍ଗ ଶିଉଳି ଫୁଲ ଭଳି ସୂର୍ଯ୍ୟଙ୍କର ପ୍ରଖର କିରଣକୁ ସାମ୍ନା କରି ନପାରି ମୁଁ ସବୁଦିନ ପାଇଁ ଝଡ଼ି ପଡ଼ିଲି ଜେଜେମା, ସବୁଦିନ ପାଇଁ ଝଡ଼ି ପଡ଼ିଲି।
ଏ ଶାମ, ଶାମରେ, ଇଏ ମୁଁ ଶୁଣିଛି ନ୍ୟାୟର ହାତ କୁଆଡ଼େ ଭାରି ଲମ୍ବା। ଏ ଶାମ, ଏ ଆଖି ଆଗରେ ଅପରାଧୀ ଗୁଡା, ଏ ଆଖି ଆଗରେ ଅପରାଧୀ ଗୁଡା ବୁଲୁଛନ୍ତି। ଏ ନ୍ୟାୟର ହାତ କଣ ତାଙ୍କ ପାଖରେ ପହଞ୍ଚି ପାରୁନି କି ରେ ଶାମ?
ଆରେ କିଏ ନ୍ୟାୟ କଥା କହୁଛୁ ଲୋ ବୋଉ, ତୁ କିଏ ନ୍ୟାୟ କଥା କହୁଛୁ? ଆଲୋ, ଆମ ରେବ ଏକୁଟିଆ ନୁହଁ, ଆଲୋ ଆମ ରେବ ଆଗରୁ ଅନେକ ଝିଅ ବି ଏମିତି ଅଦିନରେ ସବୁଦିନ ପାଇଁ ଜଳି ଯାଇଛନ୍ତି। କେତେ ଜଣ ନ୍ୟାୟ ପାଇଛନ୍ତି? ବରଂ ରାଜନୀତିର ପଶାପାଲିରେ ତଦନ୍ତଟା ସବୁଦିନ ପାଇଁ ଚାପି ହୋଇ ଚେପା ପାଲଟି ଯାଇଛି। ମୋ ଝିଅ ଆଉ ନ୍ୟାୟ ପାଇବଲ, ପାଇବଲା।
ବାପା, ବାଡ଼ ଯଦି ଫସଲ ଖାଇବ, ଆମେ ଗୁହାରି କରିବା କାହାକୁ? ମୋ ଭଳି ଅନେକ ଝିଅ ପରା ଏଠି ନ୍ୟାୟ ଅପେକ୍ଷାରେ ଲାଇନରେ ଛିଡ଼ା ହେଇଛନ୍ତି। ଏ ଜେଜେମା, ଦେଖ ଦେଖ ଜେଜେମା, ମୁଁ ଆଗକୁ କେମିତି ମମିତା ମେହେର ନ୍ୟାୟ ପାଇଁ ଚିତ୍କାର କରୁଛି। ତମେ ଦେଖ, ତମେ ଦେଖ ବାପା, ତା ଆଗକୁ କେମିତି କୁନ୍ଦୁଲି ପୀଡ଼ିତା ନ୍ୟାୟ ମାଗି ମାଗି ଥକି ପଡ଼ିଲାଣି। ଏ ଜେଜେମା, ତା ଆଗକୁ ଦେଖ, ଇତିଶ୍ରୀ କେମିତି ନ୍ୟାୟ ମାଗି ମାଗି ଶୋଇ ପଡ଼ିଛି। ବାପା, ଏଇ ଦେଖ ଦେଖ, ପରି ଆଉ ପିହୁ କେମିତି ନ୍ୟାୟ ମାଗି ମାଗି ନିସ୍ତେଜ ହେଇ ପଡ଼ିଛନ୍ତି। ହେଲେ ତମେ କୁହ ବାପା, ଏମାନଙ୍କୁ ନ୍ୟାୟ ମିଳି ସାରିଲା ପରେ ମୋ ଲାଇନ ଆସିଲେ ହିଁ ମତେ ନ୍ୟାୟ ମିଳିବ।
ନାଇଁ ନାଇଁ ନାଇଁ, ମୁଁ ସବୁ ଜମିଦାର ମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୋ ରେବ ଭଳି ବଳି ପଡ଼ିଥିବା ରେବୀ ମାନଙ୍କୁ ନ୍ୟାୟ ଦିଅ ଜମିଦାରେ, ନ୍ୟାୟ ଦିଅ।
ଏ ବୋହୁ, ତୁ କାହା ପାଖରେ ନ୍ୟାୟ ମାଗୁଛୁ କହିଲେ? ହାତ ପତେଇ ମୋଟେ ମାଗେନି ଲୋ ବୋହୁ, ମୋଟେ ମାଗେନି। ଏମାନେ ନ୍ୟାୟ ଜମାରୁ ଦେଇପାରିବେନି। ଜଣେ 24 ବର୍ଷ ହେଲା ଜମିଦାରୀ ଶାସନରେ ଥିଲା, କହୁଥିଲା ଆଇନ ତା ବାଟରେ ଚାଲିଛି। ଆଉ ଜଣେ ବର୍ଷେ ହେଲାଣି କହୁଛି ତଦନ୍ତ ଚାଲିଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ମୁଁ ଖାଲି ଏତିକି ବୋଉ କହୁଛି, ଏ ବୁଢ଼ା ବାପା ହିସାବରେ ମୋ ବୟସଟା ସରିଯିବା ପୂର୍ବରୁ, ମୋ ଆଖି ବୁଜିଦେବା ପୂର୍ବରୁ ମୋ ଝିଅର ତଦନ୍ତଟା କେମିତି ସରିଯାଉ।
ବାପା, ଖାଲି ସେତିକି ନୁହଁ ବାପା, ଏଇ ଦେଖ, ଆଜି ବି ବିଲୁଆ ଖାଇ ନଦୀ ପଠାରେ ଛବିରାଣୀ କେମିତି ନ୍ୟାୟ ପାଇଁ ଭିକ ମାଗୁଛି। ସେଦିନର ଜମିଦାର ବି ତାକୁ ନ୍ୟାୟ ଦେଇପାରି ନଥିଲେ, ଆଜି ବି ଏ ଜମିଦାର ମାନେ ନ୍ୟାୟ ଦେଇପାରୁନାହାନ୍ତି। ଆଜି ବି ସମସ୍ତେ ନ୍ୟାୟ ପାଇଁ ବିକଳ ହେଇ କାନ୍ଦୁଛନ୍ତି। ତମେ ଦେଖ, ତମେ ଦେଖ ହେ ବ୍ୟାସ କବି, ସେଦିନ ସମାଜରୁ କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତମେ ରେବତୀକୁ ଜନ୍ମ ଦେଇଥିଲ। ହେଲେ ଆଜି ସେଇ ବ୍ୟାସ କବିଙ୍କ ମାଟିରେ ମୋ ଭଳି ରେବତୀକୁ ଜାଳିଦେଲେ।
ଏ ବ୍ୟାସ କବି, ଆଜି ମୋ ରେବତୀଟା ସବୁଦିନ ପାଇଁ ମରିଗଲା।
ମୋ ରେବ ଲୋ ରେବ,